ହନି ଟ୍ରାପ୍ର ଶିକାର ହେଲେ କି ଉଦିତ୍? ଉଦିତଙ୍କ ଲଗାତାର ସରକାରୀ ବିରୋଧୀ ଅଭିଯାନ ପାଇଁ ତାଙ୍କ ରାଜନୈତିକ କ୍ୟାରିୟରକୁ ମାଟିରେ ମିଶାଇ ଦେଲେ କି ମୋହନ ସରକାର? ଏବେ ଉଦିତଙ୍କ ସମର୍ଥକଙ୍କ ମଧ୍ୟରେ କେବଳ ଗୋଟିଏ ପ୍ରଶ୍ନ, କ'ଣ ସତରେ ଉଦିତ୍ ନିଜ ହିତାହିତ ଜ୍ଞାନ ହରାଇ ବସି ଗୋଟେ ନିରୀହ ଝିଅର ଇଜ୍ଜତ ଲୁଟିନେଲେ, ନା ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର, ଯାହା ଏବେ ସବୁଦିନ ପାଇଁ ଉଦିତଙ୍କ ରାଜନୈତିକ ଦୀପକୁ ଲିଭାଇ ଦେଲା? ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ସାରିନାହିଁ। ସେପଟେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ଉଦିତଙ୍କ ବିରୋଧରେ ହୋଇଛି ଏକ ହନି ଟ୍ରାପ୍। କ'ଣ ସତରେ ଏହି କାରଣ ପାଇଁ ଯୁବତୀ ଦୀର୍ଘ ଦିନ ଚୁପ୍ ରହିଲା ପରେ ଏବେ ଅଚାନକ ସାମ୍ନାକୁ ଆସିଲେ? କ'ଣ ସତରେ ଉଦିତ୍ କୌଣସି ହନି ଟ୍ରାପ୍ର ଶିକାର ହୋଇଛନ୍ତି, ନା ଏହା କେବଳ ଏକ ରାଜନୈତିକ ମହଲର ଗୁଜବ ହୋଇ ରହିଯିବ?